ଯାଉଛି, ଯିବି ଟିକେ ଗାଈ ବାନ୍ଧିବାକୁ। ଭଲ ବାଛୁରୀଟା ଆମର ଥିଲା, କିନ୍ତୁ ତାକୁ କିଏ ନେଇଗଲା।
ଆଉ ଗୋଟେ ପେସେଣ୍ଟକୁ ଗୋଟେ ଡକ୍ଟର କହିବ, ମୋର ଲୋକ ନାହାନ୍ତି।
ଦେଖିପାରୁଥିବେ ଗୋଡ଼ର କଣ୍ଡିସନ ଏବେ। A B C D। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ବାପି ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ଆଜି ଏବେ ଆସିକି ପହଞ୍ଚିଛି ଦାଦାଙ୍କ ଘର ଠିକି। ଯାଉଛି, ଯିବି ଟିକେ ଗାଈ ବାନ୍ଧିବାକୁ। ଗାଈ ବାନ୍ଧିକି ଆସିଲେ ନିଜେ କିଛି ଗୋଟେ ରୋଷେଇ କରିବି। ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ତପୁର ମୋର ଏବେ ଯିବୁ ଗାଈ ବାନ୍ଧିବାକୁ। କୋଉଠି ଯିବା ତ ବାନ୍ଧିବାକୁ? ଖାଇବାକୁ ଦେଇଥିଲୁ ଏବେ ତ ଖାଇଲାନି ନା? ତୋ କଥା ଗାଈ ମାନୁଛି? ମିଛ ନା। ଗାଈର ନାଁ କଣ?
ଗାଈର ନାଁ କେଜାଣି।
କଣ କିଏ ଜାଣିବ?
କେଜାଣି ମୁଁ
ମା, ଗାଈର ନାଁ କଣ କିଲୋ? ହାଁ?
ଗେଲି, ଗେଲି।
ଗେଲି। ଆମ ଗାଈ ନାଁ ହଉଛି ଗେଲି।
ଟିକେ ଅଧିକ ଗେଲା ହଉଥିଲା ତ।
ହଁ।
ଗେଲି ଦିଆ ହେଇଯାଇଛି।
ଏବେ ଚାଲ ଗେଲିକୁ ବାନ୍ଧିବାକୁ ସେପଟେ ପଡ଼ିଆରେ। ଆମ ଗାଈର ବାଛୁରୀକୁ ଏବେ ଏପଟେ ଛଡ଼ା ହେଇଥିଲା ଯେମିତି ଚରିବାକୁ, ଗାଈକି ଯେମିତି ଛଡ଼ା ହଉଛି ବାଛୁରୀକୁ ସେମିତି ଛଡ଼ା ହେଇଥିଲା ଚରିବାକୁ। ତାକୁ ପଘା କିଛି ବନ୍ଧା ହୁଏନି, ସେ ସେମିତି ଚରିକି ଘରକୁ ଆସେ ହେରି ନିଜେ ନିଜେ। ତ ସେମିତି ତାକୁ ଛଡ଼ା ହେଇଥିଲା ଚରିବାକୁ। ତ ସିଏ କଣ କରିଛି ନା, ଆସିଲାନି, ଗୋଟେ ଦିନ ଆସିଲାନି। ସେ ଏମିତି ରୁହେ, ଗୋଟେ ଦିନ ଦି ଦିନ ରୁହେ, ତାପରେ ଆସେ ହେରି। ଯଦି ବି କୁଆଡ଼େ ଯାଇଥାଏ ହେରି, ଗୋଟେ ଦି ଦିନ ରହିକି ସେ ଘରକୁ ଆସେ ହେରି ଯେମିତି ହେଲେ। କିନ୍ତୁ ଏଥରଟା ଗଲା ଯେ 15 ଦିନ ହେଲାଣି ଘରକୁ ବି ଆସିବାର ନାହିଁ। ଘରେ ମା ହେକା କହୁଛନ୍ତି ଯେ ବୋଧେ ତାକୁ କିଏ ନେଇଯାଇଛି ବୋଧେ, ସେଥିପାଇଁ ଆସୁନି। ଭଲ ବାଛୁରୀଟା ଆମର ଥିଲା, କିନ୍ତୁ ତାକୁ କିଏ ନେଇଗଲା। କଣ କରିପାରିବା ଆଉ, ଖୋଜିଲେ ବି ମିଳୁନି। ଦେଖାଯାଉ, ଯଦି ଆସିବ ଭଲ କଥା, ଆସିବ ଭାରି, ନହେଲେ ଲାଗୁଛି କିଏ ନେଇଯାଇଛି ତାକୁ। ଏବେ ତପୁର ମୋର ଏଇ ଜାଗାରେ ଯାଇକି ସେପଟେ ଭିତର ଆଡ଼େ ଟିକେ ଯିବୁ, ବିଲ ଭିତର ଆଡ଼େ, ସିଆଡ଼େ ଯାଇକି ଗାଈଟାକୁ ବାନ୍ଧିଦେବୁ। ଗାଈକି ବାନ୍ଧି ଦେଇକି ତପୁର ମୋର ଯିବୁ ଘରକୁ। ସିପୁ ଏବେ ଆସିକି ସାଙ୍ଗେ ସାଙ୍ଗେ ପହଞ୍ଚିଲା। ତ ତାର ମୋର ଏବେ ଯାଉଛୁ ଉପମା ବନେଇବାକୁ। ଉପମା ବନେଇବା ପାଇଁ କଣ କଣ ଦେଖାଉଛି ଦେଖନ୍ତୁ। ଗ୍ରୀନ୍ ମଟର, ଆଳୁ, ଟମାଟୋ, କଞ୍ଚା ଲଙ୍କା, ସୁଜି, ପାଣି ବୋଟଲ ସବୁ ଆଣିକି ରେଡ଼ି କରି ରଖି ସାରିଲୁଣି। ଏପଟେ ଚୁଲିରେ ବି କରେଇ ବସା ସରିଲାଣି। ଖାଲି ଏବେ କଟାକଟି କରିଦେଇକି ଆଳୁଟା ଧୋଇ ଦେଇକି ତାପରେ ଉପମା ବନେଇବୁ। ସିପୁ ପରିବା ପତ୍ର ସବୁ କଟାକଟି କରୁଛି। ମା କହିଲା ଭୁସୁଙ୍ଗା ପତ୍ର ଯାଇକି ଆଣିକି ଆସେ, କାହିଁକିନା ଭୁସୁଙ୍ଗା ପତ୍ରଟା ହେଉଛି ତାର ଟେଷ୍ଟ। ସେଥିପାଇଁ ଯାଉଛୁ ଭୁସୁଙ୍ଗା ପତ୍ର ଆଣିବାକୁ ତପୁର ମୋର। ସେଟା ବଢ଼ିଆ ଅଛି, ଚଲ ମିଳିଗଲା, ନେଇକି ଯାଉଛି ଏବେ। ଗୋଡ଼ କମିଛି ଟିକେ ପେନ୍, ସେତେ ଆଉ ଦର୍ଜ ହେଇନି। ଏଇଟା ବେଣ୍ଡିଜଟା ସେମିତି ଅଛି, ଏଇଟା ଖୋଲିବି କାଲି ଆଡ଼ିକି। ସେ କହିଛି ଖୋଲିବାକୁ, କାଲି ଖୋଲିକି ଦେଖିବି, ତାପରେ ଆଉଥରେ ସେଇଟା ବେଣ୍ଡିଜ୍ କରିବାକୁ ପଡ଼ିବ ଯାଇକି ମେଡ଼ିକାଲରେ। ଠିକ୍ ଅଛି, ମୁଁ ଯାଉଛି ଏବେ। ଭୁସୁଙ୍ଗା ପତ୍ର ନେଇକି ମିଳିଗଲା। ଆମ ବାରିପଟେ ସବୁ ଆଭେଲେବଲ୍ ଅଛି, ଫଳ ମୂଳ ସବୁ, ପନିପରିବାଠୁ ଲାଗିକି ସବୁ ଅଛି। ଖୁଡ଼ି ଲଗେଇଛନ୍ତି ଆମର ପନିପରିବା। ସିପୁ, ଆଉ କ'ଣ ଦରକାର?
କାଟି ହଉନି ଏଥିରେ।
କୋଉ ଭିତରେ କଟା ହଉଛି?
କାଟି କରିବି।
ତପୁ ମତେ କହିଲା ତୁ ଚାଲେ, ମୁଁ କଇଁଆ ନେଇକି ଯାଉଛି। ଦେଖିବ କେତିକି କଇଁଆ ଆଣିଛି। କଇଁଆ କଇଁଆ ଲାଗିରେ ଆଉ ତିନିଟା କଇଁଆ। କୁଆଡ଼େ ଗଛ ଯାକ ଫୁଲେଇ କଇଁଆ ହେଇଥିଲା ବା।
ଉପର ସାରା ହେଇଛି, ତଳ ହାତ ପାଉନି।
ତୁ ଡହରାଟା। ବହୁତ କଷ୍ଟରେ ଏବେ ଚୁଲିରେ ନିଆଁ ଲଗେଇଦେଲି। ଦେଖନ୍ତୁ, ଏବେ ପୁରା ଭଲ ଭାବେ ସେ ଜଳୁଛି, କରେଇ ବି ତାତିଗଲାଣି। ଏବେ ସୁଜି ପକେଇକି ଭାଜିବି ଯାଉଛି। ଠିକ ଅଛି, 5 ମୁଠା ସୁଜି ପକେଇଲି, ଏବେ ଭଜା ହବ ଏବେ।
ମନ ଧ୍ୟାନ ଦେଇକି ଥିରି ଥିରି ଫୁଙ୍କି, ଜୋରେ ଫୁଙ୍କିଲେ ଜଳିବନି। ହଁ, ଏମିତି ଥିରି ଥିରି ଫୁଙ୍କିବୁ, ଜଳିବ।
କଇଁଆ ପଡ଼ିବ। ମୁଁ ରୋଷେଇ କରୁଥିଲି, ହେଲାନି ଠିକ ସେ ଯେ ଏବେ ମା ଆସିକି କରିଦେଇ ରୋଷେଇ।
अब आए ना लाइन पे।
ମା ଟିକେ ଆମର ହେଲ୍ପ କରିଦେଉଛି ଏବେ। ତମେମାନେ ଭାବୁଥିବ ମୁଁ ତ ରୋଷେଇ କରୁଥିଲି, ଏବେ ଏଠି ଆସିକି କ'ଣ କରୁଛି। ଏବେ ଯାଉଛି ଟିକେ ମାର୍କେଟ ଯିବି, ସେଠି RI ଅଫିସରେ ଟିକେ କାମ ଅଛି। ତାପରେ ଆମ ଗାଁର ଗୋଟେ ଛୋଟ ଭାଇଟା, ତାକୁ ଏବେ ନେଇକି ଯିବି ଟିକେ ଛାଡ଼ିବାକୁ। ତାଙ୍କ ଘର ଦୁଆରେ ଠିଆ ହେଇଛି, ତାକୁ ନେଇକି ବାଘ ମାରେ ଛାଡ଼ିବି। RI ଅଫିସରେ ଟିକେ କ'ଣ କାମ ଅଛି, ସେଇଟା ସାରି ଦେଇକି ଘରକୁ ଯିବି। ଘରେ ରୋଷେଇ କରୁଥିଲି ସେତେବେଳେ ଜଷ୍ଟ ସାଙ୍ଗେ ସାଙ୍ଗେ କଲ୍ ଆସିଲା ଯେ କ'ଣ ମିଟିଂ ଅଛି ଗୋଟେ, ତ ସେଠି ଆଟେଣ୍ଡ କରିବାକୁ ପଡ଼ିବ, ସେଥିପାଇଁ ସେଠିକି ଯାଉଛି ଏବେ। ଏବେ ଆସିକି ସାଙ୍ଗେ ସାଙ୍ଗେ RI ଅଫିସଠି ପହଞ୍ଚିଗଲି। ଦେଖୁଛି ଭିତରେ କେହି ନାହାନ୍ତି, ତ ଯାଉଛି ଏବେ ଭିତରକୁ, ଦେଖାଯାଉ କ'ଣ ଏଣ୍ଟ୍ରି କରିବା।
ଆଉ ଗୋଟେ ପେସେଣ୍ଟକୁ ଗୋଟେ ଡକ୍ଟର କହିବ, ମୋର ଲୋକ ନାହାନ୍ତି, ତମେ ମୋତେ କୋଅପରେଟ୍ କର, ମୁଁ ଅପରେସନ କରିବି।
ଫାଇନାଲି ମିଟିଂ ସରିଗଲା, ଏବେ ଯାଉଛି ବାହାରିବି, ଘରକୁ ଯିବି। ଆସିଲି 2 ଘଣ୍ଟା ହେଲା ଆସିଲି, ଭୋକ ବି ଲାଗିଲାଣି ବହୁତ ଜୋରେ। ଭାଇ, ତମ ହେଲାନି 18 ବର୍ଷ ହେଇନି?
ନା।
କେତେ ହେଇଛି?
ମତେ ହେଇଛି 17।
କୋଉଠି ତମର କହିଲ?
ଆମ ଘର ଅଛି।
ମିଟିଂ ସରିଲା। ସେଇଟା ଗୋଟେ ଆମର ହସ୍ପିଟାଲ ଲାଇନରେ ଜବ୍ ପାଇଁ ଗୋଟେ ଆସିଥିଲେ ସର୍ଭେରେ, କିଏ କିଏ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଗୋଟେ କଲେଜଟେ ଅଛି, ସେଠି ଯାଇକି ଯିଏ ଯିଏ ଇଣ୍ଟରେଷ୍ଟେଡ୍ ଅଛନ୍ତି ସେଠି ଯାଇକି 3 ମାସର କୋର୍ସ କରିବେ। କୋର୍ସ କଲା ପରେ ତାପରେ ସେଠି ଜବ୍ କନଫର୍ମ କହୁଛନ୍ତି। ସବୁ ମିଟିଂ ସରିଲା, ଏବେ ମୁଁ ଯାଉଛି, ବାହାରିବି, ଘରକୁ ଯିବି। ଆସିକି ପହଞ୍ଚିଗଲି ଘରେ, ଏବେ ଯାଉଛି ଗାଧେଇ ଯିବି। ଗୋଡ଼ରେ ଯେଉଁ ବ୍ୟାଣ୍ଡେଜଟା କରାହେଇଛି ସେଇଟା ଖୋଲିବି। ସେ କହିଥିଲା ନା କାଲି ଆଡ଼ି ଖୋଲିଦେବୁ, ତାର ପବନ ଆସିଲେ ଶୁଖିବ, ସେଇଟା ଖୋଲିଦେବି। ଏବେ ଖାଲି ପୋଛା ପୋଛି ହେଇଯିବି, କାହିଁକିନା ଓଦା କରିବାକୁ ମନା କରିଛନ୍ତି ସେ। ଦେଖିପାରୁଥିବେ ଗୋଡ଼ର କଣ୍ଡିସନ ଏବେ କେମିତି ଅଛି ଆଙ୍ଗୁଠିର। ଭଲ ହେଇଯିବ ଆଉ କିଛି ଦିନ ପରେ। ମୋ ଗୋଡ଼ ଖଣ୍ଡିଆ ହେଇଯାଇଛି, ମୁଁ ସେଥିପାଇଁ ବୋଉକୁ କହିଲି, ବୋଉ ମୋତେ ଆଜି ଗାଧେଇ ଦେବ, ଟିକେ ବସିବି ମୁଁ। ଗୋଡ଼ଟା ଟେକିକି ବସିବାକୁ ପଡ଼ିବ, ଗୋଡ଼ଟା ଓଦା କରାହବନି। ସେଇଥିପାଇଁ ବୋଉ ମୋତେ ଆଜି ଗାଧେଇ ଦେବ, ଘଷା ଘଷି କରିକି ପୁରା ଆଜି ପୁରା ମୁଁ ଚିକନ ଚାକଣ ହେଇଯିବି। ଏବେ ଯାଉଛି, ଚାଲ ଆସୁନ। ଏଇଠି ବସିବି, ଗାଧୁଆରେ ଗାଧେଇବି। ଏଇଠି ଆମର ବସିକି ଏବେ ଗାଧେଇବି। ଠିକ୍ ଅଛି, ମୁଁ ଗାଧେଇ ପାଧେଇକି ଫ୍ରେଶ୍ ହେଇକି ଦେଖାଉଛି। ଗାଧେଇ ପାଧେଇକି ପୁରା ରେଡ଼ି, ଯାଉଛି ବୋଉ ସାଙ୍ଗେ ବସିକି ଭାତ ଖାଇଦେବି। ଭାତ ଖାଇସାରିଲା ପରେ ଟିକେ ରେଷ୍ଟ ନେବି, ଗୋଡ଼ରେ ଟିକେ ପୁଣି କ'ଣ ଔଷଧ ଫୌଷଧ ମାରିବି। ମେଡ଼ିସିନ ବି ଖାଇବାର ଅଛି। ସକାଳେ ଆଜି ଭୁଲି ଯାଇଥିଲି ମେଡ଼ିସିନ ଖାଇବାକୁ, ପୁଣି ଏବେ ମେଡ଼ିସିନ ଖାଇବାକୁ ପଡ଼ିବ। ମେଡ଼ିସିନଟା ଜଲ୍ଦି ଜଲ୍ଦି ଭଲରେ ଖାଇଲେ ଠିକ୍ରେ ଜଲ୍ଦି ଜଲ୍ଦି ଭଲ ହେଇଯାନ୍ତା। ମେଡ଼ିସିନ ବି ଖାଇବାକୁ ମନ ନାହିଁ। ଏବେ ମୁଁ ଯାଉଛି ବୋଉ ସାଙ୍ଗେ ବସିକି ପଖାଳ ଭାତ ଖାଇବି। ନାଇଁ, ପଖାଳ ନୁହଁ, ମୁଁ ଗରମ ଖାଇବି, ବୋଉ ପଖାଳ ଖାଇବ। ମୁଁ ମେଡ଼ିସିନ ଖାଉଛି ନା, ସେଥିପାଇଁ ପଖାଳ ଖାଇବିନି। ଆଜି କ'ଣ ହେଇଛି ଦେଖ, ଡାଲମା ହେଇଛି, ତା ସାଙ୍ଗେ ଏଇଟା ବୋଉ କ'ଣ?
ତରକାରୀ, ମିକ୍ସ ତରକାରୀ ବା ଯୋଉ ସଜନା ଫୁଲ, ବିନି ଆଳୁ ମସଲା।
ସଜନା ଫୁଲ, ବିନ୍ ଆଳୁ, ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଖାଇବି। ବୋଉ ଗୋଟେ କ'ଣ କରିଛି। ତାପରେ ବୋଉ କରିଥିଲା ବଡ଼ି କରିଥିଲା, ବଡ଼ି ଚକଟିକି ଗରମ ଭାତ ଏବେ ପୁରା ଖାଇ ଦେଇକି ଆରାମସେ ଶୋଇପଡ଼ିବି। ଉଠିଲେ ଦେଖାଉଛି। ରେଷ୍ଟ ନଉଥିଲି, ଖାଇ ଦେଇକି ଶୋଇକି ଏବେ ଉଠିଲି। ଦେଖନ୍ତୁ କିଏ ଆସିଛି ଆମ ଘରକୁ, ଆମ ନାନା ଝିଅ ଆସିଛି। ଏପଟେ ଗୋଟେ ବାପା ବାପା ଦେଖିଲୁ, ଯିଏ ସେ ମନ କରିଦେଲା। ଏପଟେ କାଲି ଗୋଟେ ଯେ ତୋ ନାଁ କଣ?
ତୋ ନାଁ କଣ କହିଦେବୁ?
ଯେ ଇଏ ଜାକି, ତୁ କଣ, ତୋ ନାଁ କଣ?
ନନ୍ଦିନୀ।
ଜୋରେ କହୁନୁ, ଜୋରେ କହୁନୁ।
ସେ କହିଲା ମୁଁ ଦିଦି।
ସେ ଦିଦି, ସେ ଦିଦି, ତୁ ନନ୍ଦିନୀ ମା। ହାଁ, ସେ ଦିଦି, ତୁ ନନ୍ଦିନୀ ମା। କଣ କରୁଥିଲ ଦିନ କହିଲ? ହାଁ?
ଶୋଇଥିଲି।
ତୋ ବୋଉ?
ତୋ ମାମା କଣ କରୁଥିଲା?
ଫୋନ ଦେଖୁଥିଲା।
ଆଖିରେ ବାଜିବ ସୁମନ, ଆଖିରେ ବାଜିବ। ବସ ସୁମନ ସେଠି।
ତୋ ମାମା ଖାଲି ଫୋନ ଦେଖୁଛି ନା?
ଯେ ଆମର ଏ ଫର କହିଦେବୁ, A for, B for, C for କହିଦେବୁ।
ଡି ପରେ କଣ କହିଲୁ? ତାପରେ ଇ ଫର?
ନାଇଁ।
ଯିବୁନି।
ମାମା କାନ୍ଦିବ।
ଯେ ମୁଁ ମଗଉଛି, ତୁ ମଗା। A, B, C, D, E, F, G, H. ତୋ ବାବା କୋଉ ଆସିଏ? ସୋନା ଭାଙ୍ଗିଦେଲା। ହଉ, ଭାଙ୍ଗୁ। ଯୋଉଟା କଣ?
ତୁ ନଣ୍ଡା ହେଇଯିବୁ।
କେମିତି?
କତ ବୋଉ ମରିଗଲେ, କତ ବୋଉ ମରିଗଲେ।
ଆ, ମାନିଗଲା। ମୋ ବୋଉ କାଇଁ ମରିବ? କଣ ପାଇଁ?
କତ ନଣ୍ଡା ହବୁ।
ଏବେ ଜଷ୍ଟ ଭିଡିଓ ଏଡିଟିଂ ସାରିଲି। ଟାଇମ୍ ପାଖାପାଖି 11:36 ହେଲାଣି। ତ ଯାଉଛି ଏବେ ଶୋଇବାକୁ। ଆଜି ପାଇଁ ଏତିକି ଥିଲା। ଆଶା କରୁଛି ମୋର ଭିଡ଼ିଓଟି ଆଜିର ଆପଣମାନ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରନ୍ତୁ। ମୁଁ ଦେଖାଉଛି ଆପଣଙ୍କ ସାଙ୍ଗେ ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗରେ। ଜୟ ଜଗନ୍ନାଥ।